ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 15/3/2025। ମଧୁର ସନ୍ତାନମାନେ, ଏବେ ତୁମମାନଙ୍କୁ ନିଜର ଘରକୁ ଫେରିବାକୁ ହେବ। ସେଥିପାଇଁ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ଏହା ହେଉଛି ସତ୍ୟ ଗୀତା ଜ୍ଞାନର ପ୍ରକୃତ ସାରାଂଶ। ପ୍ରଶ୍ନ, ତୁମମାନଙ୍କର ସହଜ ପୁରୁଷାର୍ଥ କ'ଣ? ଉତ୍ତର, ବାବା କହୁଛନ୍ତି, ତୁମେମାନେ ସଦାସର୍ବଦା ବିଲକୁଲ ଚୁପ୍ ରହ। ଚୁପ୍ ରହିଲେ ହିଁ ବାବାଙ୍କର ସମ୍ପତ୍ତି ନେଇପାରିବ। ବାବାଙ୍କୁ ସର୍ବଦା ମନେ ପକାଇବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ବୁଦ୍ଧିରେ ଘୁରାଇବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ, ଆୟୁ ବୃଦ୍ଧି ହେବ ଏବଂ ସୃଷ୍ଟିଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହା ହିଁ ହେଉଛି ସହଜ ପୁରୁଷାର୍ଥ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ପୁନର୍ବାର ପ୍ରତିଦିନ ବୁଝାଉଛନ୍ତି। ପିଲାମାନେ ତ ବୁଝୁଛନ୍ତି ଯେ ପ୍ରକୃତରେ ଆମେ କଳ୍ପ ପୂର୍ବ ଭଳି ଗୀତା ଜ୍ଞାନର ପାଠ ପଢ଼ୁଛୁ, କିନ୍ତୁ ପାଠ ଶ୍ରୀକୃଷ୍ଣ ପଢ଼ାଉ ନାହାନ୍ତି, ପରମପିତା ପରମାତ୍ମା ଆମକୁ ପଢ଼ାଉଛନ୍ତି। ସେ ହିଁ ଆମକୁ ପୁନର୍ବାର ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ସିଧାସଳଖ ଭଗବାନ ଠାରୁ ଶୁଣୁଛ। ଭାରତବାସୀମାନଙ୍କର ସବୁ କଥା ନିର୍ଭର କରୁଛି ଗୀତା ଉପରେ। ସେଇ ଗୀତାରେ ମଧ୍ୟ ଲେଖା ହୋଇଛି ଯେ ରୁଦ୍ର ଗୀତା ଜ୍ଞାନ ଯଜ୍ଞ ରଚନା ହୋଇଥିଲା। ଏହା ଯଜ୍ଞ ମଧ୍ୟ ଅଟେ ଏବଂ ପାଠଶାଳା ମଧ୍ୟ ଅଟେ। ଯେବେ ବାବା ଆସି ସତ୍ୟ ଗୀତା ଶୁଣାନ୍ତି, ତେବେ ଆମର ସଦ୍ଗତି ହୁଏ। ଏହା ମନୁଷ୍ୟମାନେ ଜାଣନ୍ତି ନାହିଁ। ବାବା ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି, ଏବେ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଯଦିଓ ଜନ୍ମ ଜନ୍ମାନ୍ତର ଗୀତା ପଢ଼ି ଆସୁଛନ୍ତି, କିନ୍ତୁ ରଚୟିତା ଓ ରଚନାକୁ ନ ଜାଣିବା କାରଣରୁ ନେତି ନେତି ଅର୍ଥାତ୍ ଆମେ ଜାଣୁନାହୁଁ ବୋଲି କହୁଛନ୍ତି। ସତ୍ୟ ଗୀତା ତ ସତ୍ୟପିତା ହିଁ ଆସି ଶୁଣାଉଛନ୍ତି। ଏସବୁ ବିଚାର ସାଗର ମନ୍ଥନ କରିବାର କଥା। ଯିଏ ସେବାଧାରୀ ତାଙ୍କର ଭଲ ଭାବେ ଏଥିପ୍ରତି ଧ୍ୟାନ ଯିବ। ବାବା କହୁଛନ୍ତି, ପ୍ରତ୍ୟେକ ଚିତ୍ରରେ ନିଶ୍ଚୟ ଲେଖା ହେଉ, ଜ୍ଞାନର ସାଗର, ପତିତ ପାବନ, ଗୀତା ଜ୍ଞାନଦାତା, ପରମ ପ୍ରିୟ ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ଶିବ ଭଗବାନ ଉବାଚ। ଏହି ଶବ୍ଦ ନିଶ୍ଚୟ ଲେଖ, ଯାହାକି ମନୁଷ୍ୟ ବୁଝିଯିବେ ଯେ ତ୍ରିମୂର୍ତ୍ତି ଶିବ ପରମାତ୍ମା ହିଁ ଗୀତାର ଭଗବାନ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ଏହା ଉପରେ ମତାମତ ମଧ୍ୟ ଲେଖା କରାନ୍ତି। ଆମର ମୁଖ୍ୟ ହେଉଛି ଗୀତା। ବାବା ଦିନକୁ ଦିନ ନୂଆ ନୂଆ ତଥ୍ୟ ମଧ୍ୟ ଶୁଣାଉଛନ୍ତି। ଏପରି ଚିନ୍ତନ ଆସିବା ଅନୁଚିତ ଯେ ବାବା ପୂର୍ବରୁ କାହିଁକି ନ କହିଲେ, ଡ୍ରାମାରେ ନଥିଲା। ବାବାଙ୍କ ମୁରଲୀରୁ ନୂଆ ନୂଆ ତଥ୍ୟ ବାହାର କରିବା ଦରକାର। ରାଇଜ୍ ଏବଂ ଫଲ୍ ବୋଲି ଲେଖାଯାଇଥାଏ। ହିନ୍ଦୀରେ କହନ୍ତି ଭାରତର ଉତ୍ଥାନ ଏବଂ ପତନ। ଉତ୍ଥାନ ଅର୍ଥାତ୍ ଦୈବୀ ଦୁନିଆର ନିର୍ମାଣ, 100% ଶତକଡ଼ା ପବିତ୍ରତାର ଶାନ୍ତି ସମୃଦ୍ଧିର ସ୍ଥାପନା ହେଉଛି। ପୁଣି ଅଧାକଳ୍ପ ପରେ ପତନ ହେଉଛି, ଆସୁରୀ ଦୁନିଆର ପତନ। ଉତ୍ଥାନ ଏବଂ ନିର୍ମାଣ ଦୈବୀ ଦୁନିଆର ହୁଏ। ପତନ ସହିତ ବିନାଶ ମଧ୍ୟ ଲେଖିବାକୁ ହେବ। ତୁମର ସବୁକିଛି ନିର୍ଭର କରୁଛି ଗୀତା ଉପରେ। ବାବା ଆସି ସତ୍ୟ ଗୀତା ଶୁଣାଉଛନ୍ତି। ପ୍ରତ୍ୟେକ ଦିନ ବାବା ଏହା ଉପରେ ହିଁ ବୁଝାଉଛନ୍ତି। ପିଲାମାନେ ତ ଆତ୍ମା ହିଁ ଅଟନ୍ତି। ବାବା କହୁଛନ୍ତି, ଏ ଦେହର ସାରା ବିସ୍ତାରକୁ ଭୁଲି ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ଶରୀରରୁ ଅଲଗା ହୋଇଗଲେ ସବୁ ସମ୍ବନ୍ଧ ଭୁଲିଯାଏ। ତେଣୁ ବାବା ମଧ୍ୟ କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେ କରି ମୋତେ ମନେ ପକାଅ। ବର୍ତ୍ତମାନ ଘରକୁ ଯିବାକୁ ହେବ ନା? ଘରକୁ ଫେରିବା ପାଇଁ ହିଁ ଅଧାକଳ୍ପ ଏତେ ଭକ୍ତି ଆଦି କରିଛ। ସତ୍ୟଯୁଗରେ ତ କେହି ଫେରିବା ପାଇଁ ପୁରୁଷାର୍ଥ କରନ୍ତି ନାହିଁ। ସେଠାରେ ତ ସୁଖ ହିଁ ସୁଖ ଅଛି। କଥାରେ ଅଛି, ସମସ୍ତେ ଦୁଃଖରେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। କିନ୍ତୁ ସୁଖ କେବେ ଥାଏ, ଦୁଃଖ କେବେ ଥାଏ, ଏକଥା କେହି ବି ଜାଣିନାହାନ୍ତି। ଆମର ସବୁ କଥା ଗୁପ୍ତ ଅଟେ। ଆମେ ମଧ୍ୟ ଆତ୍ମିକ ସୈନିକ ଅଟୁ ନା, ଶିବ ବାବାଙ୍କ ଶକ୍ତି ସେନା ଅଟୁ। ଏହାର ଅର୍ଥ ମଧ୍ୟ କେହି ବୁଝିପାରିବେ ନାହିଁ। ଦେବୀମାନଙ୍କର ଏତେ ପୂଜା ହେଉଛି, କିନ୍ତୁ କାହାର ହେଲେ ଜୀବନ କାହାଣୀକୁ ଜାଣିନାହାନ୍ତି। ଯାହାର ପୂଜା କରୁଛନ୍ତି ତାଙ୍କର ଜୀବନ କାହାଣୀକୁ ଜାଣିବା ଦରକାର ନା। ସର୍ବୋଚ୍ଚ ଶିବ ବାବାଙ୍କର ହିଁ ପ୍ରଥମେ ପୂଜା ହେଉଛି, ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର, ପୁଣି ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ଆଉ ତ କେହି ପୂଜ୍ୟ ନାହାନ୍ତି। ଏକମାତ୍ର ଶିବ ବାବାଙ୍କର କେତେ ଭିନ୍ନ ଭିନ୍ନ ନାମ ରଖି ମନ୍ଦିର ତିଆରି କରିଛନ୍ତି। ଏବେ ତୁମ ବୁଦ୍ଧିରେ ସାରା ଚକ୍ରର ଜ୍ଞାନ ରହିଛି। ଡ୍ରାମାରେ ମୁଖ୍ୟ ଅଭିନେତା ମଧ୍ୟ ଥାଆନ୍ତି ନା? ତାହା ହେଉଛି ସୀମିତ ସମୟର ଛୋଟ ଡ୍ରାମା। ଏହା ହେଉଛି ବେହଦର ବିଶାଳ ଡ୍ରାମା। ଏଥିରେ ମୁଖ୍ୟ କିଏ କିଏ ଅଛନ୍ତି ଏକଥା ତୁମେ ଜାଣିଛ।
ମନୁଷ୍ୟ ତ କହିଦିଅନ୍ତି, ହେ ରାମଜୀ, ସଂସାର ତିଆରି ହୋଇ ହିଁ ନାହିଁ। ଏହା ଉପରେ ମଧ୍ୟ ଏକ ଶାସ୍ତ୍ର ତିଆରି ହୋଇଛି, କିନ୍ତୁ ଏହାର ଅର୍ଥ କିଛି ବି ଜାଣନ୍ତି ନାହିଁ। ବାବା ତୁମମାନଙ୍କୁ ବହୁତ ସହଜ ପୁରୁଷାର୍ଥ ଶିଖାଇଛନ୍ତି। ସବୁଠାରୁ ସହଜ ପୁରୁଷାର୍ଥ ହେଉଛି ତୁମେ ବିଲକୁଲ ଚୁପ୍ ରୁହ। ଚୁପ୍ ରହିଲେ ହିଁ ବାବାଙ୍କର ସମ୍ପତ୍ତି ନେଇପାରିବ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତି ଦ୍ୱାରା ତୁମର ବିକର୍ମ ବିନାଶ ହେବ। ତୁମେ ନିରୋଗୀ ହେବ, ଆୟୁଷ ମଧ୍ୟ ବୃଦ୍ଧି ହେବ। ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେବ। ଏବେ ନର୍କର ମାଲିକ ଅଛ, ପୁଣି ସ୍ୱର୍ଗର ମାଲିକ ହେବ। ସ୍ୱର୍ଗର ମାଲିକ ତ ତୁମେ ସମସ୍ତେ ହେବ, କିନ୍ତୁ ସେଥିରେ ପଦ ରହିଛି। ଅନ୍ୟକୁ ଯେତେ ନିଜ ସମାନ କରିବ, ସେତିକି ଉଚ୍ଚ ପଦ ମିଳିବ। ଯଦି ଅବିନାଶୀ ଜ୍ଞାନରତ୍ନର ଦାନ ହିଁ କରିବ ନାହିଁ, ତେବେ କ'ଣ ପାଇବ? କେହି ଯଦି ସାହୁକାର ହୋଇଥାନ୍ତି, ତେବେ କୁହାଯାଏ ଇଏ ପୂର୍ବଜନ୍ମରେ ବହୁତ ଦାନ ପୁଣ୍ୟ କରିଛନ୍ତି। ଏବେ ପିଲାମାନେ ଜାଣନ୍ତି ରାବଣ ରାଜ୍ୟରେ ତ ସମସ୍ତେ ପାପ ହିଁ କରିବେ। ସବୁଠାରୁ ପୁଣ୍ୟାତ୍ମା ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ। ହଁ, ବ୍ରାହ୍ମଣମାନଙ୍କୁ ମଧ୍ୟ ଉଚ୍ଚରେ ରଖାଯିବ, ଯିଏକି ସମସ୍ତଙ୍କୁ ଶ୍ରେଷ୍ଠ କରୁଛନ୍ତି। ଦୈବୀ ପଦ ହେଉଛି ତୁମର ପ୍ରାରବ୍ଧ। ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ଶ୍ରୀମତ ଆଧାରରେ ଏହି ଶ୍ରେଷ୍ଠ କର୍ତ୍ତବ୍ୟ କରୁଛନ୍ତି। ବ୍ରହ୍ମାଙ୍କର ନାମ ହେଉଛି ମୁଖ୍ୟ। ତ୍ରିମୂର୍ତ୍ତି ବ୍ରହ୍ମା କହନ୍ତି ନା? ଏବେ ତ ତୁମକୁ ପ୍ରତ୍ୟେକ କଥାରେ ତ୍ରିମୂର୍ତ୍ତି ଶିବ କହିବାକୁ ପଡ଼ିବ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ, ଏହା ତ ଗାୟନ ଅଛି ନା? ବିରାଟ ରୂପ ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ସେଥିରେ ନା ଶିବଙ୍କୁ ଦେଖାନ୍ତି ନା ବ୍ରାହ୍ମଣଙ୍କୁ ଦେଖାନ୍ତି। ଏହା ମଧ୍ୟ ତୁମ ପିଲାମାନଙ୍କୁ ବୁଝାଇବାକୁ ହେବ। ତୁମମାନଙ୍କ ଭିତରୁ ମଧ୍ୟ ଯଥାର୍ଥ ରୀତିରେ କ୍ୱଚିତ୍ କାହାର ବୁଦ୍ଧିରେ ଧାରଣା ହେଉଛି। ଅନେକ ତଥ୍ୟ ଅଛି ନା, ଯାହାକୁ ଟପିକ୍ ମଧ୍ୟ କୁହାଯାଏ। କେତେ ଟପିକ୍ ମିଳୁଛି ଭଗବାନଙ୍କ ଦ୍ୱାରା। ସତ୍ୟ ଗୀତା ଶୁଣିବା ଦ୍ୱାରା ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ ହୋଇଯାଉଛନ୍ତି। ଏହା କେତେ ଭଲ ବିଷୟବସ୍ତୁ, କିନ୍ତୁ ବୁଝାଇବା ପାଇଁ ମଧ୍ୟ ବୁଦ୍ଧି ଦରକାର ନା? ଏହି କଥା ସ୍ପଷ୍ଟ ଲେଖିବା ଉଚିତ, ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଏବଂ ପଚାରିବେ। କେତେ ସହଜ କଥା। ଗୋଟିଏ ଗୋଟିଏ ଜ୍ଞାନର ତଥ୍ୟ ହେଉଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମୂଲ୍ୟ, ଯାହାଦ୍ୱାରା ତୁମେ କ'ଣରୁ କ'ଣ ହୋଇଯାଉଛ। ତୁମର ପ୍ରତିପାଦରେ ପଦ୍ମର ରୋଜଗାର ହେଉଛି, ତେଣୁ ଦେବତାମାନଙ୍କର ହାତରେ ପଦ୍ମଫୁଲ ଦେଖାଇଛନ୍ତି। ତୁମର ପ୍ରତିପାଦରେ ରୋଜଗାର ହିଁ ହେଉଛି। ତୁମ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ନାମକୁ ଗୁପ୍ତ କରିଦେଇଛନ୍ତି। ସେଇ ବ୍ରାହ୍ମଣମାନଙ୍କର କାଖରେ ଗୀତା ପୁସ୍ତକ ଥାଏ। ଏବେ ତୁମେ ହେଉଛ ସତ୍ୟ ବ୍ରାହ୍ମଣ। ତୁମ କାଖରେ ଅର୍ଥାତ୍ ବୁଦ୍ଧିରେ ସତ୍ୟ ଗୀତା ଜ୍ଞାନ ରହିଛି, ତାଙ୍କ କାଖରେ ଶାସ୍ତ୍ର। ତେବେ ତୁମକୁ ନିଶା ଚଢ଼ି ରହିବା ଦରକାର। ଆମେ ତ ଶ୍ରୀମତ ଆଧାରରେ ସ୍ୱର୍ଗ ତିଆରି କରୁଛୁ। ବାବା ରାଜଯୋଗ ଶିଖାଉଛନ୍ତି। ତୁମ ପାଖରେ କୌଣସି ପୁସ୍ତକ ନାହିଁ, କିନ୍ତୁ ଏହି ସାଧାରଣ ବ୍ୟାଚ୍ ହେଉଛି ତୁମର ସତ୍ୟ ଗୀତା। ଏଥିରେ ତ୍ରିମୂର୍ତ୍ତିର ମଧ୍ୟ ଚିତ୍ର ଅଛି। ତେଣୁ ସାରା ଗୀତା ଏଇଥିରେ ଆସିଯାଉଛି। ସେକେଣ୍ଡରେ ସାରା ଗୀତା ବୁଝାଇ ପାରିବ। ଏହି ବ୍ୟାଚ୍ ଦ୍ୱାରା ମଧ୍ୟ ତୁମେ ଗୋଟିଏ ସେକେଣ୍ଡରେ କାହାକୁ ବି ବୁଝାଇ ପାରିବ। ଇଏ ତୁମର ପିତା, ୟାଙ୍କୁ ମନେ ପକାଇଲେ ତୁମର ପାପ ବିନାଶ ହେବ। ଟ୍ରେନରେ ଯିବା ସମୟରେ, ଚାଲିବା ବୁଲିବା ବେଳେ କେହି ବି ମିଳୁଛନ୍ତି, ତେବେ ତୁମେ ତାଙ୍କୁ ଭଲ ଭାବରେ ବୁଝାଅ। କୃଷ୍ଣପୁରୀକୁ ତ ସମସ୍ତେ ଯିବାକୁ ଚାହୁଁଛନ୍ତି ନା? କୁହ, ଏହି ପାଠପଢ଼ା ଦ୍ୱାରା ଏପରି ଦେବତା ହୋଇପାରିବ। ପାଠପଢ଼ା ଦ୍ୱାରା ରାଜଧାନୀ ସ୍ଥାପନ ହୁଏ। ଅନ୍ୟ ଧର୍ମ ସ୍ଥାପକ କେହି ରାଜଧାନୀ ସ୍ଥାପନ କରନ୍ତି ନାହିଁ। ତୁମେ ଜାଣୁଛ, ଆମେ ଭବିଷ୍ୟ 21 ଜନ୍ମ ସୂକ୍ଷ୍ମ ସୁଖ ପାଇବା ପାଇଁ ରାଜଯୋଗ ଶିଖୁଛୁ। ଏହା କେତେ ଶ୍ରେଷ୍ଠ ପାଠପଢ଼ା। ପ୍ରତ୍ୟେକ ଦିନ କେବଳ 1 ଘଣ୍ଟା ପଢ଼, ବାସ୍। ସେଇ ପାଠପଢ଼ା 4-5 ଘଣ୍ଟା ପାଇଁ ପଢ଼ନ୍ତି। ଏଠାରେ ଗୋଟିଏ ଘଣ୍ଟା ମଧ୍ୟ ଯଥେଷ୍ଟ, ତାହା ମଧ୍ୟ ସକାଳ ସମୟରେ, ଯେତେବେଳେ ସମସ୍ତେ ଫ୍ରି ଥାଆନ୍ତି। ବାକି ଯଦି କେହି ବନ୍ଧନଯୁକ୍ତ ଅଛନ୍ତି, ସକାଳେ ଆସିପାରନ୍ତି ନାହିଁ, ତେବେ ଅନ୍ୟ ସମୟ ରଖାଯାଇଛି। ବ୍ୟାଚ୍ ପାଖରେ ଥାଉ, କେଉଁଠାକୁ ବି ଯାଅ, ଏହି ସନ୍ଦେଶ ଦେଇ ଚାଲ। ଖବରକାଗଜରେ ତ ବ୍ୟାଚ୍ ଛପାଇ ପାରିବ ନାହିଁ, ଗୋଟିଏ ପଟରେ ଛପାଯାଇ ପାରିବ। ସମ୍ମୁଖରେ ନ ବୁଝାଇଲେ ମନୁଷ୍ୟ ଚିତ୍ର ଦେଖି କିଛି ବୁଝିପାରିବେ ନାହିଁ। ଏହା ତ ବହୁତ ସହଜ। ଏହି ଧନ୍ଦା ତ କେହି ବି କରିପାରିବେ। ଆଚ୍ଛା, ଯଦି ନିଜେ ଯୋଗ କରୁନାହାନ୍ତି, କିନ୍ତୁ ଅନ୍ୟକୁ ସ୍ମରଣ ମନେ ପକାଇ ଦିଅନ୍ତୁ, ତାହା ମଧ୍ୟ ଭଲ। ଅନ୍ୟକୁ କହିବ ଦେହି ଅଭିମାନୀ ହୁଅ, ଆଉ ନିଜେ ଦେହି ଅଭିମାନୀ ବା ଦେହ ଅଭିମାନ ହେବ, ତେବେ କିଛି ନା କିଛି ବିକର୍ମ ତ ହେଉଥିବ ନା। ପ୍ରଥମେ ପ୍ରଥମେ ମନରେ ତୋଫାନ ଆସେ, ପୁଣି କର୍ମରେ ଆସେ। ମନରେ ବହୁତ ଆସିବ, କିନ୍ତୁ ବୁଦ୍ଧି ଖର୍ଚ୍ଚ କରି କାମ କରିବାର ଅଛି। ଖରାପ କାମ କେବେ ବି କରିବାର ନାହିଁ, ଭଲ କର୍ମ କରିବାର ଅଛି। ସଂକଳ୍ପ ଭଲ ବି ଆସେ, ଖରାପ ବି ଆସେ। ଖରାପକୁ ବିରାମ ଲଗାଇବା ଉଚିତ। ଏଇ ବୁଦ୍ଧି ବାବା ଦେଇଛନ୍ତି, ଅନ୍ୟ କେହି ବି ଏକଥା ବୁଝାଇ ପାରିବେ ନାହିଁ। ସେମାନେ ଭୁଲ କାମ ହିଁ କରିଚାଲିଛନ୍ତି। ବର୍ତ୍ତମାନ ତୁମକୁ ଠିକ୍ କାମ ହିଁ କରିବାକୁ ହେବ। ଭଲ ପୁରୁଷାର୍ଥ ଦ୍ୱାରା ଠିକ୍ କାମ ହୋଇଥାଏ। ବାବା ତ ପ୍ରତ୍ୟେକ କଥାକୁ ଭଲ ଭାବେ ବୁଝାଇ ଚାଲିଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଏ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଗୋଟିଏ ଗୋଟିଏ ଅବିନାଶୀ ଜ୍ଞାନରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କାର ମୂଲ୍ୟ ଅଟେ। ଏହାକୁ ଦାନ କରି ପ୍ରତିପାଦରେ ପଦ୍ମର ରୋଜଗାର ଜମା କରିବାକୁ ହେବ। ଅନ୍ୟମାନଙ୍କୁ ନିଜ ସମାନ କରି ଉଚ୍ଚ ପଦ ନେବାକୁ ହେବ। 2 ନମ୍ବର, ବିକର୍ମରୁ ଦୂରେଇ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିବାକୁ ହେବ। ଯଦି ମନରେ କେବେ ଖରାପ ସଂକଳ୍ପ ଆସୁଛି, ତେବେ ତାକୁ ରୋକିବାକୁ ହେବ ଏବଂ ଶ୍ରେଷ୍ଠ ସଂକଳ୍ପ କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କେବେ ବି କୌଣସି ଓଲଟା କର୍ମ କରିବାର ନାହିଁ। ବରଦାନ, ଆତ୍ମିକ ସ୍ଥିତିର ପ୍ରଭାବ ଦ୍ୱାରା ଫରିସ୍ତା ପଡ଼ିଆର ମେକଅପ୍ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ଯେଉଁ ପିଲାମାନେ ସର୍ବଦା ବାପଦାଦାଙ୍କର ସଙ୍ଗରେ ରହୁଛନ୍ତି, ସେମାନଙ୍କୁ ସଙ୍ଗର ରଙ୍ଗ ଏଭଳି ଲାଗିଯାଉଛି, ଯାହାକି ପ୍ରତ୍ୟେକଙ୍କର ଚେହେରାରେ ଆତ୍ମିକ ସ୍ଥିତିର ପ୍ରଭାବ ଦେଖାଯାଉଛି। ଯେଉଁ ଆତ୍ମିକ ସ୍ଥିତିରେ ରହିବା କାରଣରୁ ଫରିସ୍ତା ପଡ଼ିଆର ମେକଅପ୍ ଆପେ ହିଁ ହୋଇଯାଉଛି। ଯେପରି ମେକଅପ୍ କରିବା ପରେ ଯିଏ ଯେମିତି ବି ହୋଇଥିଲେ ମଧ୍ୟ ବଦଳି ଯାଇଥାନ୍ତି ଏବଂ ସୁନ୍ଦର ମଧ୍ୟ ଲାଗିଥାନ୍ତି, ଏଠାରେ ମଧ୍ୟ ତୁମେମାନେ ଫରିସ୍ତା ପରିଆର ମେକଅପ୍ ଦ୍ୱାରା ଚମକିବାକୁ ଲାଗିବ ଏବଂ ଏହି ଆତ୍ମିକ ମେକଅପ୍ ସମସ୍ତଙ୍କର ସ୍ନେହୀ କରିଦେବ। ସ୍ଲୋଗାନ, ବ୍ରହ୍ମଚର୍ଯ୍ୟ ବ୍ରତ, ଯୋଗ ତଥା ଦିବ୍ୟ ଗୁଣର ଧାରଣା ହିଁ ବାସ୍ତବିକ ପୁରୁଷାର୍ଥ ଅଟେ। ଓମ୍ ଶାନ୍ତି।